ଯାଜପୁର ରୋଡର ନ୍ୟୁ ମାର୍କେଟ ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଏକ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଲାଗି ସ୍ୱାମୀ ସ୍ତ୍ରୀକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ସ୍ଥାନୀୟ ଗାନ୍ଧୀଛକ ପାଖରେ ରହୁଥିବା ଜନୈକ ବ୍ୟକ୍ତିଙ୍କର ଅନ୍ୟ ଏକ ମହିଳାଙ୍କ ସହିତ ସମ୍ପର୍କ ଥିଲା। ଏହି ଖବର ସ୍ତ୍ରୀ ଜାଣିବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ସ୍ୱାମୀ ନିଜର ନିୟନ୍ତ୍ରଣ ହରାଇ ସ୍ତ୍ରୀଙ୍କୁ ମାଡ଼ ଦେବା ସହ କିରୋସିନି ଢାଳି ସ୍ତ୍ରୀ ଦେହରେ ନିଆଁ ଲଗାଇ ଦେଇଥିଲେ। ଫଳରେ ତାଙ୍କ ସ୍ତ୍ରୀଙ୍କର ଶରୀର ପ୍ରାୟ 80 ଭାଗ ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ମହିଳା ଜଣଙ୍କୁ ସ୍ଥାନୀୟ ମେଡିକାଲକୁ ପଠାଇଥିଲେ। ସ୍ଥାନୀୟ ମେଡିକାଲରୁ ପୁଣି କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଛନ୍ତି ମହିଳା ଜଣକ। ବହୁ ସମୟରେ ସ୍ୱାମୀଙ୍କର ଏହି ପରକ୍ରିୟା ପ୍ରୀତି ପାଇଁ ସ୍ୱାମୀ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଝଗଡ଼ା ହୁଏ। ସ୍ତ୍ରୀ ବହୁ ସମୟରେ ନିଜ ବାପଘରକୁ ମଧ୍ୟ ଚାଲିଯାଆନ୍ତି। ତେବେ ସ୍ୱାମୀଙ୍କୁ ଏହି କାର୍ଯ୍ୟରୁ ସ୍ତ୍ରୀ ସବୁବେଳେ ବାରଣ କରୁଥିବାରୁ ଗତକାଲି ଏ ଅଘଟଣ ଘଟିଛି। ଯଦିଓ ଥାନାରେ କୌଣସି ଅଭିଯୋଗ ହୋଇନାହିଁ, ପୋଲିସ ନିଜ ତରଫରୁ ଏହାର ତଦନ୍ତ ଭାର ନେଇଛି ବୋଲି ଜଣାପଡ଼ିଛି।
ଏମିତି ତମର କେମିତି ହେଲା?
2.5 ବର୍ଷ ହେଲା ସାର୍, ମୋତେ ମୋ ସ୍ୱାମୀ ଗୋଟେ ମାଇକିନାକୁ ରଖିଛି ସାର୍। ସନ୍ଧ୍ୟା ନାୟକ, ଫାୟାର ଅଫିସର ସ୍ତ୍ରୀ ସେ। ସାର୍, ତାର ନାଁ, ସ୍ୱାମୀ ନାଁ ରଙ୍କା ନାୟକ ସାର୍। ମୁଁ ଛାଡ଼ିବା ପାଇଁ କହିଲି ସାର୍, ଛାଡ଼ିଲାନି। ଥରେ 2 ଥର ବାଡ଼େଇଲେ। ମୋ ମହିଳା ଗ୍ରୁପ ବି ଜାଣିଛନ୍ତି ସାର୍, ବାଡ଼ା ପିଟି କରିଛି। କହିଲି, ସେ କହିଲେ କେସ୍ କରିବା ପାଇଁ ସାର୍। ମୁଁ କେସ୍ କରିନି ସାର୍। ସାର୍, ଆମର ଲଭ୍ ମ୍ୟାରେଜ। ସେ ମାଇକିନା ପାଖକୁ ବାରମ୍ବାର ଯାଉଛି ସାର୍। ଏବେ ବି ତା ମୋବାଇଲ ବାରମ୍ବାର ଫଟୋ ଆସିଥିଲା, ଡିଲିଟ୍ କରିଦେଉଛି ସାର୍। ସବୁ ପ୍ରୁଫ୍ ଗୁଡ଼ା ଡିଲିଟ୍ କରିଦେଉଛି ସାର୍। ସେ ମାଇକିନା ପାଖରେ ରହୁଛି 2.5 ବର୍ଷ ହେଲା। ମୋର ସହିତ ଶାରୀରିକ ସମ୍ପର୍କ କିଛି ରଖିନି ସାର୍।
ସର୍ଟକଟ୍ କରିକି କହ ଟିକେ।
ହଁ ଆଜ୍ଞା, କ'ଣ କହିବି?
ଆଜି ଏମିତି କେମିତି ହେଲା ଆଜି?
ସାର୍, ମୋ ସ୍ୱାମୀ ସାର୍, ସେ ମାଇକିନା ସହିତ କଥା ହଉଥିଲା। ମୁଁ ମନା କଲି ସାର୍।
ସେଠୁ?
ମତେ ମାରିଦେଲା। କହିଲା, ତୁ ମରିଯା, ମୁଁ ତାକୁ ଛାଡ଼ିବିନି କହିଲା ସାର୍।
ତାପରେ?
ଥରେ କିରୋସିନ ପକେଇକି ମାରିବା ପାଇଁ ଚେଷ୍ଟା କଲା ସାର୍, ବଞ୍ଚିଗଲି। ଫେର ଏବେ ଏମିତି ହଉଛି। ମୋ ଛୁଆଙ୍କୁ ଶିଖେଇ ଦଉଛି ସାର୍, ଛୁଆଙ୍କୁ କହୁଛି କହିବନି।
ଏଇଟା କେମିତି ହେଲା ତମର? ଫାଟିକି, ଷ୍ଟୋଭ ଫାଟିକି ହେଲା ନା?
ନା ସାର୍।
ଆଉ?
ସେ ମାଇକିନା ଛାଡ଼ିବନି କହିଲା ସାର୍। ଏମିତି କିରୋସିନ ପକେଇ ମୁଁ ମାରିବା ପାଇଁ ଚେଷ୍ଟା କଲି, କଣ ଯଦି ହବ ବୋଲି ସେଇ କଲା। ମରିଯା।
ତମେ ନିଜେ ଚେଷ୍ଟା କରିଛ ନା ସିଏ ଢାଳିଛନ୍ତି?
ନା, ସେ ତା ସାମ୍ନାରେ ଜଳୁଛି, ଆସିଲାନି ସାର୍ ବଞ୍ଚିବା ପାଇଁ। କବାଟ ଖୋଲିଲାନି, କବାଟ ବନ୍ଦ ଥିଲା ସାର୍।
ତମ ଉପରେ କିରୋସିନ କିଏ ଢାଳିଲା ନା ନିଜେ ଢାଳି ହେଲା?
ସେ ନିଜେ ଢାଳିଛି ସାର୍।
ତମ ଉପରେ?
ହଁ।
ସିଏ ଢାଳିଲେ?
ହଁ, ଛୁଆ ଡରିକି କହୁନାହାନ୍ତି ସାର୍। ଛୁଆ ଡରିକି କହୁନାହାନ୍ତି ସାର୍। ଛୁଆକୁ ବାଡ଼େଇ ଦବ, ମାରିଦବ ବୋଲି କହୁନାହାନ୍ତି ସାର୍। ସେ ନିଜେ ଡାଲିକି ନିଆଁ ଲଗେଇଦେଲା। ଛୁଆଙ୍କୁ ପଚାରିଲେ କହିବେନି ସାର୍, ଛୁଆ ଡରୁଛନ୍ତି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।